ପ୍ରଥମ ମାର୍କଲିଷ୍ଟରେ ପାସ୍, ଦ୍ୱିତୀୟ ମାର୍କଲିଷ୍ଟରେ ଫେଲ୍। ଯୁକ୍ତ ଦୁଇ ଏକ୍ସ ରେଗୁଲାର ମାର୍କିଂରେ ତ୍ରୁଟି ଅଭିଯୋଗ। ଆଡମିସନ ସମୟରେ ସମସ୍ୟାରେ ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଥିବା ଅଭିଯୋଗ। ସିଏଚ୍ଏସ୍ଇର ପ୍ରତିକ୍ରିୟା, ତ୍ରୁଟି ଥିଲେ ହେବ ସଂଶୋଧନ। ଢେଙ୍କାନାଳରୁ 20, ବରଗଡ଼ରୁ 19 ଛାତ୍ର ଓ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସପ୍ତାହେ ପାଇଁ ବନ୍ଦ କାମାକ୍ଷାନଗର କାନପୁରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ସେପଟେ ବାପା ମାଙ୍କୁ ହୁସିଆର ହେବାକୁ ସ୍ୱାସ୍ଥ୍ୟ ବିଭାଗର ପୁଣି ପରାମର୍ଶ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସରକାରଙ୍କର ରହିଛି ସତର୍କ ନଜର। ଆଫଗାନିସ୍ତାନରେ ତେଜିଲା ପାକିସ୍ତାନ ବିରୋଧୀ ଆନ୍ଦୋଳନ। କାବୁଲ ସ୍ଥିତ ପାକ୍ ଦୂତାବାସ ସମ୍ମୁଖରେ ନାରାବାଜି। ବିକ୍ଷୋଭକାରୀଙ୍କ ଉପରକୁ ତାଲିବାନର ଗୁଳି ଚାଳନା। ସେପଟେ ପଞ୍ଜଶୀରର ତାଲିବାନୀ ଆଡ୍ଡାସ୍ଥଳୀ ଉପରେ ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ବାୟୁସେନାର ହମଲା ନେଇ ପ୍ରଶ୍ନ ଉଠାଇଲା ଇରାନ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଦାବି। 13 ବର୍ଷ ବିତିଲା, ଶୁଣିଲାନି କେନ୍ଦ୍ର। ରାଜ୍ୟ ସରକାର ଭିଡ଼ିଲେ ଅଣ୍ଟା। ଭୁବନେଶ୍ୱର ରେଳ ଷ୍ଟେସନକୁ କରାଯିବ ବିଶ୍ୱସ୍ତରୀୟ। ପ୍ଲାଟଫର୍ମ 1 ଓ 6 ପାଖରେ ଜମି ଅଧିଗ୍ରହଣ ଆରମ୍ଭ। ନିଜସ୍ୱ ଅର୍ଥରେ ବିକାଶ କରୁଛନ୍ତି ସରକାର। ବିଧାନସଭାରେ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶ୍ନର ଉତ୍ତର ରଖିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବିଧାନସଭାରେ ଉଠିଲା ଦୁର୍ଗା ପୂଜାରେ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ। ବାରବାଟୀ କଟକ ବିଧାୟକ କହିଲେ, ମୂର୍ତ୍ତିକୁ ଛୋଟ କରି ଧର୍ମୀୟ ଭାବନା ଉପରେ କରାଯାଉଛି କୁଠାରଘାତ। ସାରା ରାଜ୍ୟରେ ପୂର୍ଣ୍ଣାବୟବ ମୂର୍ତ୍ତି ପାଇଁ ଦିଆଯାଉ ଅନୁମତି। ବାଚସ୍ପତିଙ୍କ ରୁଲିଂ ଦାବି କଲେ ମହମ୍ମଦ ମୋକିମ। ନୂଆପଡ଼ା ସାଲେଭଟା ଗାଁରେ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ବାପ ଝିଅଙ୍କ ମୃତ୍ୟୁ। ଗାଧୋଉଥିବା ବେଳେ ବୁଡ଼ିଯାଉଥିବା ଝିଅକୁ ଉଦ୍ଧାର କରିବାକୁ ଯାଇ ବାପାଙ୍କର ବି ସଲିଳ ସମାଧି। ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା। ଟଳିଲା ସଙ୍କଟ, ଉଦ୍ଧାର ହେଲେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସିଂହ ସଫାରି ବସ୍ରେ ଫସିଥିବା ପର୍ଯ୍ୟଟକ ତିନି। ଅନ୍ୟ ଏକ ବସ୍ରେ କରାଗଲା ଉଦ୍ଧାର। କାଦୁଆ ରାସ୍ତାରେ ଯାଉଥିବା ବେଳେ ଦବି ଯାଇଥିଲା ଗାଡ଼ି। ସିଂହଙ୍କ ମୁକ୍ତ ବିଚରଣ ଅଞ୍ଚଳରେ ଭୟଭୀତ ହୋଇପଡ଼ିଥିଲେ ପର୍ଯ୍ୟଟକ।